ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବ୍ୟକ୍ତିର ଅନୁଭୂତି, ଘଟଣାଜନିତ ଅନୁଭୂତି, ସୁଖ ଦୁଃଖର ଅନୁଭୂତି, ଏମିତି ଅନେକ ଅନୁଭୂତି ଅଛି ଆମ ଜୀବନରେ। ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ। ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଅନୁଭୂତି କହିଲେ ଆମର ଯେଉଁ ଭାବନା ଯା ନହେଲେ ଆମର ଯେଉଁ ଅଭିଜ୍ଞତା ତାକୁ କୁହାଯାଏ ନା ଅନୁଭୂତିର କିଛି ଭିନ୍ନ ସଂଜ୍ଞା ଅଛି, କ'ଣ କହିବେ?
ହଁ, ଅନୁଭୂତିର ସଂଜ୍ଞା ଗୋଟେ।
ଆଜ୍ଞା।
ଆମ ଜୀବନରେ ଯାହା ଯାହା ଘଟଣା ସବୁ ଘଟିଯାଇଛି, ସେ ଘଟଣାର ଆମ ମନ ଉପରେ ଯେଉଁ ପ୍ରଭାବ ପଡ଼ିଛି, ସେ ପ୍ରଭାବକୁ ଅନୁଭୂତି ଆମେ କହୁଛେ।
ଆଜ୍ଞା।
ଅନୁଭୂତି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସୁଖକର ଆଉ ଗୋଟେ ହେଉଛି ଦୁଃଖକର।
ଦୁଃଖକର। ଆଜ୍ଞା।
ପ୍ରତ୍ୟେକ ମୁମେଣ୍ଟରେ, ପ୍ରତ୍ୟେକ ମିନିଟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ହୃଦୟ ଭିତରେ ଗୋଟେ ଗୋଟେ ଅନୁଭୂତି ସୃଷ୍ଟି ହେଉଛି। ସୁଖର ଅନୁଭୂତି, ଦୁଃଖର ଅନୁଭୂତି, ସୁଖର, ଯେମିତି ପାଣିର ବୁନ୍ଦା ଗଡ଼ିଲା ଭଳିଆ। ଆଜି ଦିନ ସାରା ଯେତେ ଅନୁଭୂତି ସବୁ ହେଲା, ଯଦି ସେଥିରୁ ସୁଖର ଅନୁଭୂତିର ମାତ୍ରା ଅଧିକ ହେଇଗଲା, ତାହେଲେ ମୁଁ କହୁଛି ଆଜି ଦିନଟା ମୋର ସୁଖରେ ଗଲା, ହଁ।
ଭଲରେ କଟିଲା ବୋଲି କୁହାଯାଉଛି। ଆଜ୍ଞା।
ଯଦି ଦୁଃଖର ଅନୁଭୂତିର ମାତ୍ରା ଅଧିକ ହେଇଗଲା, ତାହେଲେ କହୁଛି ଆଜି ଦିନଟା ମୋର ଦୁଃଖରେ କଟିଲା। ତେଣୁ ବାହାରେ ଦୁନିଆ ସହର ସଂସ୍ପର୍ଶରେ ଆସିଲେ ଦୁନିଆ ଏବଂ ଆମ ମନ ଏକାଠି ହେଉଛି। ଏକାଠି ହେଲେ ମନ ଉପରେ ଗୋଟେ ପ୍ରଭାବ ପଡ଼ୁଛି।
ପ୍ରଭାବ ପଡ଼ୁଛି।
ମନ ଉପରେ ଯେଉଁ ପ୍ରଭାବଟା ପଡ଼ୁଛି ତାକୁ ଆମେ ଅନୁଭୂତି ବୋଲି କହୁଛେ।
ଆଜ୍ଞା, ନିଶ୍ଚିତ।
ତେଣୁ ସେ ସୁଖକର ହେଇପାରେ ବା ଦୁଃଖକର ହେଇପାରେ।
ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏଇ ଅନୁଭୂତି ରହୁଛି ନିଶ୍ଚିତ ଭାବରେ, ସୁଖ ବା ଦୁଃଖ ଯାହା ବି ହେଉ।
ଆଜ୍ଞା, ଅଛି ଦୁଃଖ ଯାହା ବି ହଉ।
ଏଇ ଯେଉଁ ସୁଖ ଦୁଃଖର ଅନୁଭୂତି ମନୁଷ୍ୟ ଉପରେ କି ପ୍ରକାର ପ୍ରଭାବ ପକାଉଛି?
ସୁଖର ଯଦି ଅନୁଭୂତିଟା ସୁଖକର ହେଲା, ତାହେଲେ ତା ମନ ଉପରେ ପଜିଟିଭ ପ୍ରଭାବ ପକାଇବ।
ଆଜ୍ଞା।
ଯଦି ଅନୁଭୂତିଟା ଦୁଃଖକର ହେଲା, ତାହେଲେ ତା ମନ ଉପରେ ନେଗେଟିଭ ପ୍ରଭାବ ପକାଇବ। ମାନେ ଯଦି ମୋ ଅନୁଭୂତିଟା ଦୁଃଖକର ହେଲା, ମୋ ମନ ଟିକେ ଦୁର୍ବଳ ହେଇଯିବ, ମୋ ମନ ଟିକେ ଅଶାନ୍ତ ଅସ୍ଥିର ହେଇଯିବ, ମୋ ମନ ଟିକେ ଦୁଃଖୀ ହେଇଯିବ।
ଆଜ୍ଞା।
ତିନିଟା ଆମେ କହୁଛେ ଭଗବାନଙ୍କର ହେଉଛି ତିନିଟା ଲକ୍ଷଣ।
ଆଜ୍ଞା, ନିଶ୍ଚିତ।
ଭଗବାନ ସତ୍ସ୍ୱରୂପ, ଚିତ୍ସ୍ୱରୂପ, ଆନନ୍ଦ ସ୍ୱରୂପ।
କ'ଣ?
ସତ୍ ମାନେ ଭଗବାନ ହେଲେ ପଜିଟିଭ, ଦୃଢ଼। ଚିତ୍ ମାନେ ଭଗବାନ ହେଲେ ସ୍ଥିର, ଶାନ୍ତ, ଏବଂ ଭଗବାନ ହେଲେ ସୁଖ।
ଆଜ୍ଞା,
ଏ ତିନିଟାର ଅପୋଜିଟ୍ ହେଉଛି ଭଗବାନ ନୁହେଁ। ଏ ତିନିଟାର ଅପୋଜିଟ୍।
ନିଶ୍ଚିତ ଭାବରେ। ଆଜ୍ଞା, ତାଙ୍କ
ଗୋଟେ ବେଳେବେଳେ ମୋ ମନରେ ଦୃଢ଼ତା ଆସେ, ଶକ୍ତି ଆସେ, ମୋ ମନ ସ୍ଥିର ରୁହେ, ହଲିଯାଏ ନାହିଁ, ମୋ ମନରେ ସୁଖ ଆସେ। ଆଉ ବେଳେବେଳେ ମନ ଦୁଃଖୀ ହେଇଯାଏ, ମନ ଅଶାନ୍ତ ଅସ୍ଥିର ହେଇଯାଏ ଏବଂ ମନ ଦୁର୍ବଳ ହେଇଯାଏ।
ଆଜ୍ଞା। ଆଜ୍ଞା।
ତେଣୁ ଯେଉଁ ଅନୁଭୂତିର ପ୍ରଭାବଟା ପଜିଟିଭ, ଯଦି ସୁଖକର ଅନୁଭୂତି ହେଲା, ସେ ମନରେ ଏ ତିନିଟା ଅନୁଭୂତି ସୃଷ୍ଟି କରିବ, ତିନିଟା ଦାଗ ଛାଡ଼ିବ, ତିନିଟା ଛାପ ଛାଡ଼ିବ।
ଆଜ୍ଞା, ଛାଡ଼ିବା। ଆଜ୍ଞା।
ମୋ ଅନୁଭୂତି ଯୋଗୁଁ ମୋ ମନ ଟିକେ ବେଶୀ ଦୃଢ଼ ହେଲା, ଆମେ ଯାହାକୁ କନଫିଡେନ୍ସ ବଢ଼ିଲା, ପଜିଟିଭ।
ଆଜ୍ଞା, ପଜିଟିଭ ୱେରେ।
ଗୋଟେ ପିଲାକୁ 5 ଖଣ୍ଡ ଅଙ୍କ ଦିଆଯାଇଛି, ସେ ଘଣ୍ଟାଟେ ଭିତରେ କରିଦେଲା, ତା ଖୁସି ଲାଗିଲା, କିନ୍ତୁ ସେ ଅନୁଭୂତି ତାକୁ କ'ଣ କଲା, ଆହୁରି କନଫିଡେନ୍ସ, ଓ ମୁଁ 5ଟା କରିଦେଲି, କରିପାରିବି।
ନିଶ୍ଚିତ, ମୁଁ କରିପାରୁଛି। ଆଜ୍ଞା,
ତେଣୁ ଏ କନଫିଡେନ୍ସ ଆସିଲା, ଦୃଢ଼ତା।
ନିଶ୍ଚିତ।
ତା ମନଙ୍କର ଅଶାନ୍ତ ହେଇଛି। ଗୋଟେ ଛୋଟ ପିଲାଟେ ସାଇକେଲ ନେଇଯାଇଛି, ସାଇକେଲ ପଙ୍କଚର ହେଇଗଲା, ଅଧୈର୍ଯ୍ୟ ହେଇଗଲା, ଅଧୀର ହେଇଗଲା, କ'ଣ କରିବ?
ଆଜ୍ଞା।
ସେଠୁ ତା ମାମାଙ୍କୁ ଫୋନ୍ କଲା, ମାମା ମୁଁ କ'ଣ କରିବି, ମୋ ସାଇକେଲ ପଙ୍କଚର ହେଇଗଲା। ନା କିଛି ବ୍ୟସ୍ତ ନା, ତୁ ସେଇଠି ଥା, ମୁଁ ବାବାଙ୍କୁ ପଠଉଛି। ସାଙ୍ଗେ ସାଙ୍ଗେ ତା ମନ ସ୍ଥିର ହେଇଗଲା। ଏ ଯେଉଁ ଅନୁଭୂତି ତା ମନଟାକୁ କ'ଣ କଲା, ସ୍ଥିର କଲା।
ସ୍ଥିର କଲା। ଆଜ୍ଞା।
ଆଉ ବେଳେବେଳେ ଯଦି ପିଲାଟେ ଘରେ ପହଞ୍ଚୁ ପହଞ୍ଚୁ ମା କହୁଛି ଯେ ତୋ ପାଇଁ ଆଜି ବଢ଼ିଆ ଖାଦ୍ୟ ରାନ୍ଧିକି ରଖିଛି, ତୋ ଫେଭରାଇଟ୍ ଖାଦ୍ୟ, ସେ ଖୁସି ହେଇଯାଉଛି। ତେଣୁ ଗୋଟେ ଅନୁଭୂତି ମନରେ ଖୁସି ପ୍ରଭାବ ପକାଏ, ମନକୁ ସ୍ଥିର କରାଏ, ମନକୁ ଦୃଢ଼ କରାଏ।
ଆଜ୍ଞା, ଦୃଢ଼ କରାଏ। ଆଜ୍ଞା,
ଆଉ ଯେଉଁଗୁଡ଼ାକ ନେଗେଟିଭ୍ ଅନୁଭୂତି, ସେ ମନକୁ ଦୁଃଖୀ କରିଦିଏ, ମନକୁ ଅସ୍ଥିର ଅଶାନ୍ତ କରିଦିଏ, ମନକୁ ଦୁର୍ବଳ କରିଦିଏ। ଏ ଦୁଇ ପ୍ରକାର।
ନିଶ୍ଚିତ ଭାବରେ। ଆଜ୍ଞା, ଦୁଇ ପ୍ରକାର ରହୁଛି। ପ୍ରତ୍ୟେକ ଅନୁଭୂତିରୁ ମଣିଷ ନିଜେ କିଛି ଶିଖୁଛି କି?
ହଁ, ଅନୁଭୂତି ଶବ୍ଦର ଅର୍ଥ ହେଉଛି ଯାହା ଘଟିଗଲା, ଯାହା ଅନୁଭବ ହେଇସାରିଲା, ପାଷ୍ଟ ହେଇଗଲା।
ଆଜ୍ଞା, ଗଲାଣି ପାଷ୍ଟ ସେଟା। ଆଜ୍ଞା,
ପ୍ରତ୍ୟେକ ବର୍ତ୍ତମାନ ମୁଁ ଅନୁଭବ କରୁ କରୁ ସେ ପାଷ୍ଟ ହେଇଗଲାଣି। ମୁଁ ପ୍ରେଜେଣ୍ଟକୁ ପ୍ରେଜେଣ୍ଟ କହୁ କହୁ ସେ ଅଲରେଡ଼ି ପାଷ୍ଟ ହେଇଗଲାଣି।
ହେଇଗଲାଣି। ନିଶ୍ଚିତ।
ତେଣୁ ଅତୀତର ଅନୁଭୂତି ଯେତେବେଳେ ମୁଁ ମନେ ପକାଉଛି, ମଣିଷର ହିଁ ସ୍ମୃତି ଶକ୍ତି ସବୁଠାରୁ ଅଧିକା।
ପଶୁପକ୍ଷୀମାନଙ୍କର ଏତେ ସ୍ମୃତି ଶକ୍ତି ନାହିଁ, ଛୋଟ ଛୁଆର ମଧ୍ୟ ସ୍ମୃତି ଶକ୍ତି ନାହିଁ।
ଆଜ୍ଞା
ମନର ଯେଉଁ ଅନେକ ଶକ୍ତି, ମେମୋରି ପାୱାର ସେଥିରୁ ଗୋଟେ ପାୱାର। ଛୋଟ ଛୁଆମାନେ ହଠାତ୍ ପୁରୁଣା କଥା ମନେ ପକାଇ ପାରନ୍ତିନି, ପଶୁପକ୍ଷୀମାନେ ମନେ ପକାଇ ପାରନ୍ତି ନାହିଁ, କିନ୍ତୁ ମଣିଷ ମନ ସେ ଅତୀତକୁ ମନେ ପକାଇ ପାରେ।
ଆଜ୍ଞା,
ଆପଣ ନ ଚାହିଁଲେ ମଧ୍ୟ ମନରେ ସେ ଆସିବ।
ନିଶ୍ଚିତ
ତେଣୁ ଯେଉଁ ସୁଖକର ଅନୁଭୂତି ଯଦି ମନକୁ ମନେ ପଡ଼େ, ତାହେଲେ ମନରେ ଆହୁରି ଉତ୍ସାହ ଆସେ, ଆହୁରି ଉଦ୍ଦୀପନା ଆସେ।
ଆଜ୍ଞା, ଉଦ୍ଦୀପନା ଜାଗ୍ରତ ହୋଇଥାଏ। ଆଜ୍ଞା,
କିନ୍ତୁ ବେଳେ ଯଦି ମୁଁ ବିବେକୀ ଥିବି, ଯଦି ମୁଁ ଆଲର୍ଟ ଥିବି, ମୋ ଅତୀତର ନେଗେଟିଭ୍ ଅନୁଭୂତି ମୋତେ ମଧ୍ୟ ସେଥିରୁ ମିଷ୍ଟେକ୍ସରୁ, ଯେମିତି କୁହେ ଆମେ ଫେଲିଓରରୁ ମଣିଷ ଶିଖିଥାଏ, ତେଣୁ ତା ମିଷ୍ଟେକ୍ସରୁ ମଧ୍ୟ ସେ ଶିଖେ।
ଶିଖିଥାଏ। ବହୁତ ସୁନ୍ଦର। ଆଜ୍ଞା
ଯଦି ମୋର ମୁଁ ଯଦି ପଜିଟିଭ୍ ମାଇଣ୍ଡେଡ଼ ହେଇଥିବି, ଦୁଇଟା ଯାକରୁ ମୁଁ ଶିଖିବି। ଯଦି ମୁଁ ନିଜେ ନେଗେଟିଭ୍ ମାଇଣ୍ଡେଡ଼ ହେଇଥିବି, ତାହେଲେ ମୋ ଅତୀତର ସୁଖକର ଅନୁଭୂତି ମୋତେ ଅହଙ୍କାରୀ କରିବ,
ଆଜ୍ଞା, ବହୁତ ବଢ଼ିଆ ସ୍ୱାମୀଜୀ, ନିଶ୍ଚିତ ଭାବରେ।
ହେଲା କି?
ଆଜ୍ଞା
ଏବଂ ଅତୀତର ନେଗେଟିଭ୍ ଅନୁଭୂତି ମୋତେ ପ୍ରତିହିଂସା ପରାୟଣ କରିବ।
ଆଜ୍ଞା, ମାନେ ମୋ ମାଇଣ୍ଡଟା ସେମିତି ହେଇଯାଇଛି, ନେଗେଟିଭ ପୁରା ହେଇଯାଇଛି।
ହଁ, ହେଇଯାଇଛି।
ଆଜ୍ଞା
ତେଣୁ ଅନୁଭୂତି ତ ମନେ ପଡ଼ିବ ସ୍ମୃତି ଆକାରରେ, ମୁଁ ତାକୁ କେଉଁଭଳି ଭାବରେ ବ୍ୟବହାର କରୁଛି, ମୁଁ ତାକୁ ମୋ ଫ୍ୟୁଚର ପାଇଁ ପଜିଟିଭଲି ବ୍ୟବହାର କରିପାରେ ବା ମୁଁ ତାକୁ ମୋ ଫ୍ୟୁଚର ପାଇଁ ନେଗେଟିଭଲି ବ୍ୟବହାର କରିପାରେ।
ଆଜ୍ଞା ଆଜ୍ଞା
ଯିଏ ନେଗେଟିଭ୍ ପର୍ସନ୍, ସେ ଅତୀତର ସୁଖଦ ଅନୁଭୂତିକି ମନେ ପକେଇକରି ଆହୁରି ଗର୍ବୀ ହୁଏ, ଆହୁରି ଅହଙ୍କାରୀ ହୁଏ।
ଆଜ୍ଞା,
ଏବଂ ଯିଏ ଯଦି ଅତୀତର ନେଗେଟିଭ୍ ଅନୁଭୂତିକି ମନେ ପକେଇକରି ଆହୁରି ପ୍ରତିଶୋଧ ପରାୟଣ ହୁଏ, ପ୍ରତିହିଂସା, ସେ ଲୋକ ମୋର ଏଇଆ କରିଥିଲା, ମୁଁ ବି ତାକୁ ଏଇଆ କରିବି, ସେ ମୋତେ ଦୁଃଖ ଦେଇଥିଲା, ମୁଁ ବି ତାକୁ ଦୁଃଖ ଦେବି, ସମାଜ ମୋତେ ଏମିତି ଦୁଃଖ ଦେଇଥିଲା, ମୁଁ ସମାଜକୁ ଦୁଃଖ ଦେବି, ସେ ପ୍ରତିଶୋଧ ପରାୟଣ।
ନିଶ୍ଚିତ
ତେଣୁ ଅତୀତର ଅନୁଭୂତି ଆମକୁ ଭଲ ବାଟକୁ ବି ନେଇଯାଇପାରିବ, ଆମକୁ ଖରାପ ବାଟକୁ ବି ନେଇ
ଆଜ୍ଞା, ଖରାପ ରାସ୍ତାରେ ମଧ୍ୟ ନେଇଯାଇପାରେ। ଆଜ୍ଞା, ଡିପେଣ୍ଡ କରୁଛି ଆମେ କେମିତି ତାକୁ ଗ୍ରହଣ କରିବା ଏବଂ ୟୁଟିଲାଇଜ୍ କରିବା।
ତାକୁ ୟୁଟିଲାଇଜ୍ କରୁଛି।
ନିଶ୍ଚିତ ଭାବରେ ଅନୁଭୂତି ପ୍ରାୟ ସମୟରେ ଦେଖାଯାଇଛି ମାନେ ଆମ ଉପରେ ଗୋଟେ ଛାପ ଛାଡ଼ି ଦେଇଥାଏ। ଆପଣ ଯେମିତି କହିଲେ, ବଡ଼ମାନେ ଘରେ ପରିବାରରେ ସେମାନେ ତାଙ୍କର ଯେଉଁ ଅନୁଭୂତିଟା ଯାହା ବି ହେଇଥାଉ, ଯଦି ଧରି ନିଅନ୍ତୁ କୌଣସି ଖରାପ ଅନୁଭୂତି ଅଛି, ସେମାନେ ତାଙ୍କ ନିଜ ପିଲାମାନଙ୍କୁ, ଛୋଟମାନଙ୍କୁ ସେଥିରୁ ବାରଣ କରିଥାନ୍ତି, ସେଇ ରାସ୍ତା ଦେଇ ଯାଅନି, ସେଇ କାମ କରନି। କିନ୍ତୁ ପିଲାମାନଙ୍କର ସେଇ ସମୟରେ ସେଟା ଆକ୍ସେପ୍ଟାନ୍ସଟା ନଥାଏ। ତ ଆମେ ଏଇ କ୍ଷେତ୍ରରେ ପିଲାମାନଙ୍କୁ କିପରି ବୁଝାଇ ପାରିବା ନା ବଡ଼ମାନଙ୍କର କୌଣସି ପରିବର୍ତ୍ତନ ଦରକାର, କ'ଣ କହିବେ?
ମନେକର ଆପଣଙ୍କର ଗୋଟେ ଛୋଟ ଝିଅ ଅଛି, ଆପଣ ସେ ମନେକର ଷଷ୍ଠ ସପ୍ତମରେ ପଢ଼ୁଛି।
ଆଜ୍ଞା,
ଆପଣ ଷଷ୍ଠ ସପ୍ତମରେ ପଢ଼ିଲା ବେଳେ ଆପଣଙ୍କ ଜୀବନରେ ଏମିତି ଗୋଟେ ଘଟଣା ଘଟିଛି, ଆପଣଙ୍କ ନିଜ ଜୀବନରେ ହେଉ ବା ନିଜ ସାଙ୍ଗମାନଙ୍କ ଜୀବନରେ ହେଉ, ସିଏ ଆପଣଙ୍କ ଭିତରେ ଗୋଟେ ଆଲାରାମ ଭଳିଆ ବାଜୁଛି।
ଯାହା ବି। ଆଜ୍ଞା,
ଆପଣ ଚାହାନ୍ତି ମୋ ଝିଅ ଯେମିତି ସେଇଭଳି ସିଚୁଏସନର ସମ୍ମୁଖୀନ ନ ହଉ, ବୁଝିପାରିଲେ କି?
ନିଶ୍ଚିତ। ଆଜ୍ଞା, ନିଶ୍ଚିତ। ଆଜ୍ଞା
ଏବଂ ଫଳରେ ଆପଣ ଝିଅକୁ ଆଉ କହିପାରୁନାହାନ୍ତି ଯେ ମୋ ଜୀବନରେ ଏଇ ଘଟଣା ଘଟିଥିଲା, ତୁ ଏଇଆ କରିବୁ ନାହିଁ। କାରଣ ସେ ଛୋଟ ପିଲା, ସେ ମାଆକୁ କେଉଁଭଳି ଭାବରେ ବୁଝିବ ଆମେ ଜାଣିନେ।
ଆଜ୍ଞା
କିନ୍ତୁ ସେଠି ଆପଣ ନିଜ ଅନୁଭୂତିରୁ ପିଲାକୁ ଗାଇଡ଼ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ବହୁତ ଭଲ ଲକ୍ଷଣ।
ଆଜ୍ଞା,
କିନ୍ତୁ ସେଟା କେମିତି ବୁଝେଇବା, କ'ଣ ବୁଝେଇବା ଏବଂ କେମିତି ବୁଝେଇବା, ସେଠି ଆମେ ନିଜ ଏକ୍ଜାମ୍ପଲ୍ଟାକୁ ନ ଦେଇକରି ଆମେ କହିବା, ମାମା ଆମେ ପଢ଼ିଲା ବେଳେ ଆମ ସାଙ୍ଗରେ ଏମିତି ଗୋଟେ ପିଲା ଥିଲା, ତାର ଏଇଭଳିଆ ଅସୁବିଧା, ସେ ଏମିତି ପିକନିକ୍ ଯାଇଥିଲା।
କେମିତି ବୁଝେଇବା ଆଜ୍ଞା, ଯେମିତି ସେମାନେ ଆକ୍ସେପ୍ଟ କରିବେ କେମିତି? ଆଜ୍ଞା
ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ସମୟରେ ପିକନିକ୍ ଯାଉ ଯାଉ ପାଣିରେ ଜଣେ ବୁଡ଼ି ଯାଇଥିଲା।
ଆଜ୍ଞା
ଆପଣ କହିବେ ଆମେ ଏମିତି ପିକନିକ୍ ଯାଇଥିଲୁ, ସେ ପିକନିକ୍ରେ ତାର ଏମିତି ଅସୁବିଧା ହେଇଥିଲା, ତୁ ବର୍ତ୍ତମାନ ପିକନିକ୍ ଯାଉଛୁ, ପାଣି ପାଖକୁ ଯିବୁ ନାହିଁ।
ଆଜ୍ଞା,
ତେଣୁ ନିଜର, କାହିଁକିନା ଛୋଟ ଛୁଆମାନେ ବାପା ମାଆଙ୍କୁ ନିଜର ହିରୋ ବୋଲି ଭାବନ୍ତି। ତେଣୁ ଆପଣଙ୍କ ଅନୁଭୂତିରୁ ଗୋଟେ କଥା କହିଲେ ସେ ତାକୁ ବହୁତ ପ୍ରାଧାନ୍ୟ ଦିଏ।
ନିଶ୍ଚିତ।
ତେଣୁ ଯଦି ଆମେ ଫିଲ୍ କରୁଛେ ଯେ ଆମ ନିଜ ଏକ୍ଜାମ୍ପଲ୍ ଦେବାଟା ଟିକେ ଅସମୀଚୀନ କି ଦେଇପାରୁଛି କି ନାହିଁ, କି ପିଲା ବି ସେ ଅବସ୍ଥାରେ ନାହିଁ ବୁଝିବା ପାଇଁ, ଆମେ ଅନ୍ୟ ଜଣଙ୍କର ଉଦାହରଣ ଦେଇପାରିବା। କିନ୍ତୁ ଅନୁଭୂତିରୁ ତ ଅନ୍ୟମାନଙ୍କୁ ଶିଖେଇବା ନିଶ୍ଚିତ।
ଆଜ୍ଞା ଆଜ୍ଞା,
ସେଇଥିପାଇଁ ତ ଆମେ କହୁ, ତମେ ଯେତେବେଳେ ଛୋଟ ପିଲାଙ୍କୁ ହ୍ୟାଣ୍ଡେଲ୍ କରୁଛ, ତମେ ତାଙ୍କ ସ୍ତରକୁ ଯାଅ। ତମେ ଛୋଟ ଥିଲାବେଳେ ତମର କ'ଣ ମାଇଣ୍ଡ ବ୍ୟବହାର ଚାହୁଁଥିଲା, ତମେ ତାଙ୍କ ସ୍ତରକୁ ନଗଲେ ତାଙ୍କୁ ତମେ ଠିକ୍ ଭାବରେ ବଢ଼େଇ ପାରିବ ନାହିଁ।
ଛୋଟ ହେଇକି। ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଉପରେ ଥିବା ମଣିଷଟା ଯଦି ତଳ ଲୋକଟାକୁ ଉପରକୁ ନେବାକୁ ଚାହୁଁଛି, ଆଗ ତାକୁ ତଳକୁ ଆସିବାକୁ ପଡ଼ିବ।
ଆମେ ଯେଉଁ ଆଲୋଚନା କରୁଥିଲେ ଅନୁଭୂତି ବିଷୟରେ, ଅନେକ ସମୟରେ ଦେଖାଯାଇଥାଏ ଆମ ସହିତ ଯେକୌଣସି ବିପଦପୂର୍ଣ୍ଣ ଘଟଣା ଅତୀତରେ ଘଟିଛି ବା ବର୍ତ୍ତମାନ କିଛି ସମୟ ଆଗରୁ ମଧ୍ୟ ଘଟିଛି, ଆମେ ପ୍ରାୟତଃ ପିଲାମାନଙ୍କୁ କହିବା ପାଇଁ ଡରିଥାଉ।
କିନ୍ତୁ ଆମେ ସେଟା ସେୟାର କରିବା ଉଚିତ କି ନାହିଁ? କାରଣ ପିଲାମାନେ ହୁଏତ ଭବିଷ୍ୟତରେ ସେଇ ଅସୁବିଧାରେ ପଡ଼ିବେ, କିନ୍ତୁ କହି ହୁଏନି। ପ୍ରାୟତଃ ଆମ ବୟସର ମାନେ ସୀମା ନେଇ ବୟସର ପ୍ରଶ୍ନ ଉଠିଥାଏ, ସେଥିପାଇଁ ଆମେ କହିପାରୁନଥାଉ। ସେପରି କ୍ଷେତ୍ରରେ ଆମେ କ'ଣ କରିବା ଉଚିତ?
ସେଥିପାଇଁ ମୁଁ ଆପଣଙ୍କୁ ଯେଉଁ କିଛି ସମୟ ପୂର୍ବରୁ କହିଲି, ଯଦି ଏଭଳି ଘଟଣାଟାକୁ ଆମେ ଆଜ୍ it is ନ କହିଲେ, ଆମର ଉଦ୍ଦେଶ୍ୟ ନୁହେଁ ଯେ ସେ ଘଟଣାଟା ଜାଣୁ, ଆମର ଉଦ୍ଦେଶ୍ୟ ହେଉଛି ଆମେ ଯେମିତି ହଇରାଣ ହେଇଥିଲେ ସେ ସେମିତି ହଇରାଣ ନ ହଉ ପିଲାଟି।
ଆପଣ ତ କହିଲେ ଯେ ଆମେ ଅନ୍ୟର ଏକ୍ଜାମ୍ପଲ୍ ନେବା, କିନ୍ତୁ ଧରି ନିଅନ୍ତୁ ସେ କେଉଁଠୁ ମଧ୍ୟ ଜାଣୁଛି ଭବିଷ୍ୟତରେ ଟିକେ ବଡ଼ ହେଇକି, ତ ସେ ଆଜ୍ଞା ଆମର ଏଇଟା ତ ଆମର ଅନୁଭୂତି, ଆମ ପର୍ସନାଲ ଲାଇଫ୍ ବିଷୟରେ ସେ ଯେଉଁଟା ଜାଣୁଛି ତା ପାଇଁ ତ ସେଟା ଅନୁଭୂତି ନୁହେଁ, ତା ପାଇଁ ସେଟା ଗୋଟେ ଅଲଗା ପ୍ରକାର ଘଟଣା ହେଇଯିବ।
ହଁ, ଦେବା। ଆଚ୍ଛା, ଆମ ଅନୁଭୂତି ବିଷୟରେ ସେ ଜାଣିଲା, ବିଷୟରେ ସେ ଜାଣିଲା।
ତ ସେଭଳି କ୍ଷେତ୍ରରେ ଆମେ କେମିତି ହ୍ୟାଣ୍ଡେଲ୍ କରିବା ନିଜକୁ?
ଯଦି ଆମ ପର୍ସନାଲ ଲାଇଫ୍ ବିଷୟରେ ପିଲା କାହାଠାରୁ ଜାଣିଲା, ସେଠି ବାପା ମା ହିସାବରେ ଆମେ ପିଲାର ସେ ଅଣ୍ଡରଷ୍ଟାଣ୍ଡିଂକି କ୍ଲାରିଫାଏ କରିବା ଉଚିତ।
ଆଜ୍ଞା
ଯଦି ସତକୁ ସତ ଆମେ ଭୁଲ କରିଥାଏ, ଆମେ କହିବା ହଁ ମାମା, I am sorry, କି ମୁଁ ଏଇ କାରଣ ପିଲା ଜାଣିଲା ଯେ ମୋ ମା ଏଇଆ କରିଛି, କିନ୍ତୁ ସେ ଜାଣିନି ଯେ କେଉଁ କଣ୍ଡିସନରେ କରିଛି।
ଆଜ୍ଞା, କ'ଣ ପାଇଁ? ବହୁତ ସୁନ୍ଦର ସ୍ୱାମୀଜୀ। ଆଜ୍ଞା, କେଉଁ ବି ସିଚୁଏସନ୍ ହେଇଥାଇପାରେ।
ହଁ, ସେ ସିଚୁଏସନଟା ତ ଜାଣିନି, ଏବଂ ସିଚୁଏସନ ବହୁତ ଲୋକ ଜାଣିନଥାନ୍ତି, ସିଚୁଏସନଟା ବହୁତ ଲୋକ ଜାଣିନଥାନ୍ତି, ବାହାରୁ ସମସ୍ତେ ଜାଣିକିରି ଗୋଟେ କଲର୍ ଦିଅନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତେ ବାହାରୁ ଗୋଟେ ଅଲଗା କହିଦେଇଥାନ୍ତି।
କିନ୍ତୁ ସେ କ୍ଷେତ୍ରରେ ପିଲାର ସେ ଯେଉଁ ଭ୍ରମ ଦୂର କରିବା ବାପା ମାଆଙ୍କର ପ୍ରଥମ କାରଣ।
ନିଶ୍ଚିତ
ଏବଂ ପିଲା ଅନ୍ୟକୁ କେବେ ବିଶ୍ୱାସ କରେ ନାହିଁ, ସେ ତା ବାପା ମାଆକୁ ଏକ ନମ୍ବର ରଖିଥାଏ।
ଆଜ୍ଞା।
ତେଣୁ ଆପଣଙ୍କ ମୁହଁରୁ ସେ ଯଦି ଶୁଣିଲା, ସେ ଜାଣିବ ଓହୋ ମୋ ମାମା ଏଇଆ କରିଛି ଯଦି ଏଇଥିପାଇଁ କରିଛି।
ଏବଂ ମୋ ସହିତ ସେୟାର କରିଲା ସେ ସେଇ ଜିନିଷଟି।
ହଁ, ସେଇଟାକୁ।
ଆଜ୍ଞା,
ତେଣୁ ପିଲାଙ୍କର ଭ୍ରମ ଦୂର ନ କଲେ ପିଲା ମନରେ ଆପଣଙ୍କ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନିଶ୍ଚିତ
ଆପଣ ତା ମନରେ ଯେଉଁ ସମ୍ମାନ ବୋଧ ଅଛି ସେ ଧୀରେ ଧୀରେ ଡିଷ୍ଟର୍ବ ହେବ,
ଆଜ୍ଞା। ମୋ ପ୍ରଶ୍ନଟି ସେଇଥିପାଇଁ ଥିଲା ଆପଣଙ୍କୁ, ମାନେ
ତା ଭ୍ୟାଲ୍ୟୁ ସିଷ୍ଟମ୍ ଡିଷ୍ଟର୍ବ ହେବ, ଏବଂ ଫଳରେ ସେ ପିଲା କନଫ୍ୟୁଜ୍ ହେଇଯିବ, ସେ ଆଉ କାହାକୁ ଜୀବନରେ ଭରସା କରିପାରିବ ନାହିଁ।
ଆଜ୍ଞା
ତେଣୁ ତା ଭ୍ରମଟାକୁ ଯଥାଶୀଘ୍ର ଦୂର କରିଦେବା ଉଚିତ।
ଦୂର କରିବା। ଆଜ୍ଞା, ସୁଖର ଅନୁଭୂତି ତ ଆମ ସହିତ ରହିଥାଏ, ରହିବ ମଧ୍ୟ, କିନ୍ତୁ ଦୁଃଖର ଅନୁଭୂତିଟା ଆମ ସହିତ ଟିକେ ବେଶୀ ଦିନ ରହିଥାଏ। କେତେଜଣ ହୁଏତ ସେଟା ମଣିଷ ଉପରେ ଡିପେଣ୍ଡ କରେ, କେତେ ଜଣ ଭୁଲିଯାଆନ୍ତି, ଆପଣ ଯେମିତି କହିଲେ ସେଟା ବହୁତ ଭଲ, କିନ୍ତୁ କେତେ ଜଣଙ୍କ ସହିତ ସେଟା ବହୁତ ଦିନ ପର୍ଯ୍ୟନ୍ତ ଥାଏ। ଏଇଟା କେତେ ମାନେ ସେମାନଙ୍କ ପାଇଁ କେତେ କ୍ଷତିକାରକ,
ଶୁଣନ୍ତୁ, ଗୋଟେ ହେଉଛି ମନେ ପଡ଼ିବା, ଆଉ ଗୋଟେ ହେଉଛି ମନ ଉପରେ ପ୍ରଭାବ ପକାଇବା, ଯୋଉଟା ଅଲଗା ଜିନିଷ।
କ'ଣ ତା?
ଫର୍ ଏକ୍ଜାମ୍ପଲ୍, ମୋତେ ଜଣେ ସାଙ୍ଗ ମୋ ସାଙ୍ଗରେ ଗଦ୍ଦାର କଲା, ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ, ସେ ଆପଣଙ୍କୁ ଚିଟ୍ କଲା ଫର୍ ଏକ୍ଜାମ୍ପଲ୍, ଆପଣ ମରିବା ପର୍ଯ୍ୟନ୍ତ ସେ ଆପଣଙ୍କ ମନରେ ରହିବ, ଆପଣଙ୍କ ମନରୁ ସେ ଯିବ ନାହିଁ।
ଚିଟ୍ କଲା। ଆଜ୍ଞା, ନିଶ୍ଚିତ ଯିବନି,
କିନ୍ତୁ ପ୍ରଥମରେ ମନେ ପକାଇଲା ବେଳେ ସେ ଆପଣଙ୍କୁ ଯେମିତି ଆଘାତ ଦେଉଥିଲା, ଏବେ ମନେ ପକାଇଲେ ଆଉ ଆଘାତ ଦେଉନି।
କାରଣ ସେ ସମୟଟା ଚାଲିଗଲାଣି।
ସମୟଟା ଆପଣ ତାକୁ ବୁଝି ସାରିଲେଣି, ହଁ କହିଲା କହିଲା ଆପଣ ତାକୁ କ୍ଷମା କରିଦେଇଛନ୍ତି।
କିଛି କ୍ଷମା। ଆଜ୍ଞା,
ଆମେ ତାକୁ ଆମ ଶାସ୍ତ୍ରରେ କୁହାଯାଏ ଯେମିତି ଗୋଟେ ପାଣିରେ ଗୋଟେ ସାପଟେ ଭାସୁଛି, ସାପଟା ତ ଭାସି ଭାସିକି ଯାଉଛି, କିନ୍ତୁ ସେଇଟା ଡେଡ୍ ସ୍ନେକ୍ ନା ଲାଇଫ୍ ସ୍ନେକ୍, ଜୀବନ୍ତ ସାପଟେ ନା ମୃତ ସାପ।
ନିଶ୍ଚିତ ଚିମକି ମୃତ।
କିନ୍ତୁ ଆପଣଙ୍କର ସେ ସ୍ମୃତିଟା ତ ମାଇଣ୍ଡରେ ଆସୁଛି, ରହିବ, ଶେଷ ପର୍ଯ୍ୟନ୍ତ ରହିବ।
ଆଜ୍ଞା
କେହି ମନେ ପକାଇଦେଲେ ମନେ ପଡ଼ିଯିବ, ଏକୁଟିଆ ଥିଲାବେଳେ ମନେ ପଡ଼ିଯିବ, କିନ୍ତୁ ସେଇଟା ଜୀବନ୍ତ ନା ସେଇଟା ମୃତ, ତାର ଆପଣଙ୍କ ମନ ଉପରେ ପ୍ରଭାବ କ'ଣ?
ଆଜ୍ଞା,
ଖାଲି ଗୋଟେ ପାସିଂ କ୍ଲାଉଡ୍ ଭଳିଆ ମନେ ପଡ଼ିଲା, ମନ ଉପରେ କିଛି ପ୍ରଭାବ ନାହିଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆଜ୍ଞା,
କିନ୍ତୁ ଯେତେବେଳେ ମନେ ପଡ଼ିକିରି ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଛି, ଆପଣଙ୍କ ମନକୁ ତିକ୍ତ କରିଦେଉଛି, ସେଇଠି you have to work upon it.
କରିଦେଉଛି। ହଁ, ସେପରି କ୍ଷେତ୍ରରେ ଆମେ ନିଜକୁ କେମିତି ଆଜ୍ଞା କେମିତି
Work upon ମାନେ ସେ ଘଟଣା ସହିତ ଆପଣଙ୍କୁ କାମ କରିବାକୁ ପଡ଼ିବ। କ'ଣ ସେ ଘଟଣାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ।
ଆଜ୍ଞା
ଆଇଦର ଭଗବାନ, ଏ ଘଟଣା ମୋ ଜୀବନରେ ଯେଉଁ ଘଟିଲା, ତାର ବେଷ୍ଟ ମେଥଡ଼ ହେଉଛି ଭଗବାନଙ୍କ ଇଚ୍ଛାରେ ଘଟିଲା, ଗୋଟେ ବ୍ଲେସିଂସ୍ ଇନ୍ ଡିସଗାଇଜ୍। ସେ ଘଟଣା ଘଟିବା ଦ୍ୱାରା ମୋର କ'ଣ ଉପକାର ହେଲା, ବୁଝିପାରିଲେ?
ଆଜ୍ଞା
ଯେଉଁ ଲୋକଟି ମୋର କ୍ଷତି କରିଛି ତାକୁ କ୍ଷମା କରିବା ଦରକାର, ଆଉ ଯଦି ମୁଁ କାହାର କ୍ଷତି କରିଥାଏ ତାଠୁ କ୍ଷମା ମାଗିବା ଦରକାର।
ଆଜ୍ଞା,
ତେଣୁ ଗୋଟେ ହେଉଛି କ୍ଷମା ମାଗିବା, ନହେଲେ କ୍ଷମା କରିଦେବା। ଦ୍ୱିତୀୟରେ ଘଟଣା ପଛରେ ଈଶ୍ୱର ମୋର କ'ଣ ମଙ୍ଗଳ କଲେ, କାରଣ ଏଭ୍ରି ହଁ ବ୍ଲେସିଂସ୍ ଇନ୍ ଡିସଗାଇଜ୍ ସବୁବେଳେ ଗୋଟେ ଥାଏ।
ନିଶ୍ଚିତ ଭାବରେ ତାଠୁ ଦୂରେଇ ଗଲି କିଛିଟା ମୁଁ। ଆଜ୍ଞା
ତେଣୁ କ'ଣ ମୋର ମଙ୍ଗଳ କଲେ, ଯଦି ଏଇ ଯୋଡ଼ା ଯାକ ମୁଁ ବୁଝିଗଲି, ତେଣୁ ସେ ଘଟଣା ଆଉ ମୋ ମନରେ ପ୍ରଭାବ ବିସ୍ତାର କରିବ ନାହିଁ।
ଆଜ୍ଞା ଆଜ୍ଞା
ନହେଲେ ବହୁତ ସମୟରେ ଆମେ ସେ ଘଟଣାକୁ ଭୂତ ଭଳିଆ ଖାଲି ଭୟ କରିବା, ମନେ ନ ପଡ଼ନ୍ତା କି, ମନେ ନ ପଡ଼ନ୍ତା କି। ଏବଂ ସାଇକୋଲୋଜିକାଲି ଆପଣ ତାକୁ ଯେତିକି ମନେ ନ ପକାଇବା ପାଇଁ ଚାହିଁବେ, ସେ ଆପଣଙ୍କ ଭିତରକୁ ଭିତରେ ସେତିକି ଯିବ।
ଆଜ୍ଞା
ଚୁପଚାପ ଏକୁଟିଆ ଧ୍ୟାନ କଲାବେଳେ ସେ ମନେ ପଡ଼ିବ, ବୁଝିପାରିଲେ ନା ନାହିଁ?
ଆଜ୍ଞା,
ତେଣୁ ଆମେ ତାକୁ ତା ସାଙ୍ଗରେ ଆମକୁ ୱାର୍କ କରିବାକୁ ପଡ଼ିବ।
ଆଜ୍ଞା,
ତା ପ୍ରତି ଆମର ଆଟିଚ୍ୟୁଡ଼ଟା ନେଗେଟିଭ୍ ରହିବ ନାହିଁ। ଆଟିଚ୍ୟୁଡ଼ଟା ଫରଗିଭିଂ ଏବଂ ବ୍ଲେସିଂସ୍ ଇନ୍ ଡିସଗାଇଜ୍, ଏ ଦୁଇଟା ଆମେ କହୁ ଫରଗିଭ୍ ଆଣ୍ଡ ଫରଗେଟ୍, ଏ ଦୁଇଟା ରହିବା ଉଚିତ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଦୁଇଟା ଏକ୍ଜାମ୍ପଲ୍ ନେବି ଏବେ ହଜବେଣ୍ଡ ୱାଇଫ୍ଙ୍କର। ଜଣେ ହେଉଛନ୍ତି ବୃଦ୍ଧ ଏବଂ ବୃଦ୍ଧା ବୟସ୍କ, ଆଉ ଜଣେ ୟଙ୍ଗ କପୁଲ୍। କେତେଟା ଜାଗାରେ ଦେଖାହେଇଛି ଯେଉଁ ୟଙ୍ଗ କପୁଲଙ୍କ କେସ୍ରେ ସେମାନଙ୍କର ଗୋଟେ ଅନୁଭୂତି ଥାଏ, ଗୋଟେ ଯେଉଁ କହନ୍ତି ସୁଖର ଅନୁଭୂତି, ମିଠା ମିଠାର ଅନୁଭୂତି, କିନ୍ତୁ ସମୟ ଅନୁସାରେ କାର୍ଯ୍ୟ ବ୍ୟସ୍ତତା ହେତୁ ସେଇ ଅନୁଭୂତିଟା ଧୀରେ ଧୀରେ କମି କମି ଯାଏ। ମାନେ ସ୍ୱାମୀ ସ୍ତ୍ରୀମାନଙ୍କର ପ୍ରାୟ ଟାଇମ୍ ଆଲିଗେସନ୍ ଥାଏ ଯେ ତମେ ମୋତେ ବହୁତ ଭଲ ପାଉଥିଲ, ସେଇ ସମୟରେ ଅନୁଭୂତି ମାନେ ବହୁତ ଭଲ ଥିଲା, ତମେ ମୋତେ ସମୟ ଦେଉଥିଲ, କିନ୍ତୁ ବର୍ତ୍ତମାନ ଦେଉନ। ଏଇ ଯେଉଁ ଜିନିଷଟା ଏଇଟା କ'ଣ ମାନେ କେତେ ଇଫେକ୍ଟିଭ, ମାନେ କ'ଣ କରିବା ଉଚିତ?
ଦେଖନ୍ତୁ, ଏଇଟା ଯେଉଁ ଅନୁଭୂତି ମଣିଷର ହେଉଛି ଗୋଟେ ଟ୍ରେଜର ଭଳିଆ।
ଆଜ୍ଞା,
ଯେମିତି ଆମେ ପଇସା ରୋଜଗାର କରୁଛେ, କିଛି ସଞ୍ଚୟ କରି ରଖୁଛେ। କାହିଁକି ନା ରୋଜଗାର କରୁଛେ ବର୍ତ୍ତମାନ ଖର୍ଚ୍ଚ କରିବା ପାଇଁ, ସଞ୍ଚୟ କରୁଛେ ପଇସା ନଥିଲା ବେଳେ ସେ ସଞ୍ଚୟ କରିଥିବା ପଇସାକୁ ଖର୍ଚ୍ଚ କରିବା।
ବହୁତ ସୁନ୍ଦର। ଆଜ୍ଞା,
ସେମିତି ମଣିଷ କିଛି ଅନୁଭୂତି ନିଜ ଜୀବନରେ ତିଆରି କରିବା କଥା, ତାକୁ ସାଇତିକିରି ରଖିବ। ଯଦି କେତେବେଳେ ନଥାଏ ସେ ଅନୁଭୂତିକି ନେଇକିରି ଚଳିବ।
ଯେତେବେଳେ ଦୁଃଖ ଥାଏ ଆପଣ କହୁଛନ୍ତି ସେ ମାନେ ପୂର୍ବ ଅନୁଭୂତିକୁ ମନେ ପକେଇକି ଚଳିବା।
ହଁ, ଉଦାହରଣ ସ୍ୱରୂପ ମନେକର ଛୋଟ ପିଲାଟେ ବାପା ମାଆଙ୍କ ପାଖରେ ରହୁଛି, ସେ କିଛି ସମୟ ପରେ ବଡ଼ ହେଇକରି ହଷ୍ଟେଲକୁ ଚାଲିଯିବ, ମା ଠାରୁ ଦୂରେଇକିରି ରହିବ।
ଆଜ୍ଞା ଆଜ୍ଞା
ମା ପୁଅ ଏକାଠି ଥିଲାବେଳେ ଏତେ ଗୁଡ଼ିଏ ଅନୁଭୂତି ସାଉଁଟିକିରି ରଖିବା ଉଚିତ, ସେ ପିଲା ହଷ୍ଟେଲକୁ ଚାଲିଗଲା ପରେ ବି ମା ସେ ପିଲାର ସେ ଯେଉଁ ଅନୁଭୂତିକି ନେଇକରି କ'ଣ କରିପାରିବ, ବଞ୍ଚିପାରିବ।
ଆଜ୍ଞା, ବଞ୍ଚିପାରିବ। ବହୁତ ସୁନ୍ଦର ଉଦାହରଣ।
ଟ୍ରେଜର ଅଛି।
ଆଜ୍ଞା, ନିଶ୍ଚିତ।
ସେଇଥିପାଇଁ ଯେଉଁ ୱାଇଫ୍ ହଜବ୍ୟାଣ୍ଡ ସେମାନେ ଅନୁଭୂତି ଖାଲି ଯେ ବିବାହ ହେବା ପରେ ପରେ ଅନୁଭୂତି ଥିଲା ତାପରେ ଆଉ ନାହିଁ, ସେ ଅନୁଭୂତିର ସିଚୁଏସନ୍ କ୍ରିଏଟ୍ କରିବା ଉଚିତ।
ଆଜ୍ଞା, ଅଛି କିନ୍ତୁ ରାଇଟ୍। ଆଜ୍ଞା
ସେଥିପାଇଁ ତ ମୁଁ ସବୁବେଳେ ତାଙ୍କୁ ସଜେଷ୍ଟ କରେ, ମନେକର ଶନିବାର ସନ୍ଧ୍ୟାବେଳେ ହେଲା, ଆମେ ଆଜି ଘରେ ରୋଷେଇ କରିବାନି, ଚାଲ ଆଜି ବାହାରେ ଖାଇବା।
ଆଜ୍ଞା,
ଏ ଯେଉଁ ବାହାରେ ଖାଇବା ତାକୁ ଗୋଟେ ଅନୁଭୂତିପୂର୍ଣ୍ଣ ଖାଇବା କରିବା, ମେମୋରେବୁଲ୍ ଡିନର ହେଲା କି, ଗୋଟେ ମେମୋରେବୁଲ୍ ଡିନର, ଭଲ ଶାଢ଼ୀ ଟିକେ ପିନ୍ଧିବା, ଖାଲି ଗୋଟେ ଖାଇବା ପାଇଁ ଖାଇବାକୁ ଯିବାନି।
ନିଶ୍ଚୟ ମେମୋରେବଲ୍, ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚୟ।
ଏଇଟା ଗୋଟେ ଆମେ ଏଥିରେ ତାକୁ ସାଇତିକିରି ରଖିବା ଫ୍ୟୁଚର ପାଇଁ।
ଆଜ୍ଞା
ହୁଏତ କେଉଁଦିନ ଆମେ ସାଙ୍ଗ ହେଇକିରି ନ ଖାଇପାରିବା, ହୁଏତ କେଉଁଦିନ ତମେ ଅଲଗା ଥିବ ମୁଁ ଅଲଗା ଥିବି, ମୁଁ ତ ମନେ ପକେଇ ପାରିବି।
ଆଜ୍ଞା
ସପୋଜ ତେଣୁ ବର୍ତ୍ତମାନଟାକୁ ଏତେ ୟୁଟିଲାଇଜ୍ କରିବା ଯେ ଯେଉଁଟା ଫ୍ୟୁଚରକୁ ମଧ୍ୟ ମୋତେ ସାହାଯ୍ୟ କରେ। ସେଇଥିପାଇଁ କୁହାଯାଉଛି ଯେ ଆମ ଶାସ୍ତ୍ରରେ ସବୁବେଳେ ତ୍ରିକାଳ ଥିବ, ତ୍ରିକାଳ ବର୍ତ୍ତମାନଟା ଏତେ ଭଲ ହେବ ଯେ ସେ ଅତୀତକୁ ଆଫେକ୍ଟ କରିବ, ସେ ଭବିଷ୍ୟତ ପାଇଁ ମଧ୍ୟ ସାଇତି ହେଇକି ରହିବ।
ଆଜ୍ଞା ଆଜ୍ଞା,
ମନେକର ଏ ବର୍ଷର ଆନିଭର୍ସରୀ ଆମେ ଦୁଇ ଜଣ ସାଙ୍ଗ ହେଇକରି ଅଛେ, let us make it a very memorable event.
ବହୁତ ସୁନ୍ଦର। ଆଜ୍ଞା ଆଜ୍ଞା,
ଆମେ ଅଲଗା ଗୋଟେ ଜାଗାକୁ ଯିବା, ଆନିଭର୍ସରୀ କଟେଇବା, ତାକୁ ସାଇତିକିରି ରଖିବା।
କିଛି ସମୟ ତ ନିଜେ ଉଭୟ ଉଭୟଙ୍କ ପାଇଁ ବାହାର କରିବା ଉଚିତ।
ହଁ, ଏ ଯେଉଁ ଘଟଣାଟା ଏ ବର୍ଷ ଆମେ କଟେଇଲୁ, ସେଥିରୁ କିଛି ପୋର୍ସନ୍ ଅତୀତରେ ଯଦି ଭଲ ଆନିଭର୍ସରୀ ହେଇନାହିଁ ତାକୁ ମେକଅପ୍ କରିବ, ଆଉ ସେଥିରୁ କିଛି ଭବିଷ୍ୟତକୁ ସାଇତିକି ରହିବ।
ଆଜ୍ଞା ଆଜ୍ଞା, ବହୁତ ଭଲ। ଆଜ୍ଞା, ଭବିଷ୍ୟତ ପାଇଁ।
ହୁଏତ ଆଉ 2 ବର୍ଷ ପରେ ତମର ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯିବ, ଆମେ ଆଉ ସାଙ୍ଗ ହେଇକରି କାଟି ପାରିବା ନାହିଁ, ତେଣୁ ଏଇଟାକୁ ଆମେ ମନେ ପକାଇବା, କମ୍ ସେ କମ୍ ଫୋନରେ ତ କଥା ହେଇପାରିବା, ଆମେ ଲାଷ୍ଟ ଇୟର୍ ଏଇଠି କଟେଇଥିଲେ।
ଆଜ୍ଞା
ତେଣୁ ଅନୁଭୂତି କ୍ରିଏଟ୍ କରିବା କଥା।
ଆଜ୍ଞା। ଆଉ ଯେଉଁ ମୁଁ ବୃଦ୍ଧ ବୃଦ୍ଧାଙ୍କର ଏକ୍ଜାମ୍ପଲ୍ ଦେଲି, ମା ମାନେ ଯିଏ ସ୍ତ୍ରୀ ସେ ସ୍ୱାମୀକୁ ମଧ୍ୟ ମାନେ କହିଥାନ୍ତି ଯେ ତମେ ମୋତେ ସେତିକି ଟାଇମ୍ ସେତେବେଳେ ଦେଇନଥିଲ। ମାନେ ବାପାଙ୍କର ଛୁଆମାନଙ୍କୁ ମଧ୍ୟ କହିଥାନ୍ତି, ବାପାଙ୍କର ସେ ସମୟ ପ୍ରାୟତଃ ପରିବାରରେ ଦେଖାଇଥାଏ, ବାପା ସେତିକି ସମୟ ଦେଇନଥିଲେ, ସେ ମୋ କଥା ବୁଝିନଥିଲେ, ବର୍ତ୍ତମାନ ଯେତେବେଳେ ମୋତେ ଖୋଜୁଛନ୍ତି ମୁଁ କାହିଁକି ତାଙ୍କ ପାଇଁ ଟାଇମ୍ ବାହାର କରିବି, ମାନେ ଗୋଟେ ରହିଯାଏ ତାଙ୍କ ମାଇଣ୍ଡରେ।
ନାଇଁ, ସେଇଟା ହେଉଛି, ହଁ, ଏଗ୍ରିଡ୍ ଯେ ସେଇଟା ହୁଏ।
ତ ସେଇ କେସ୍ରେ ଆପଣ କ'ଣ
ସେଥି ତେଣୁ ସେମାନଙ୍କ ଠାରୁ ଆମେ ଶିଖିବା କଥା ଯେ ପରିବାରରେ ଛୁଆ ପିଲାରେ ଏତେ ଭାସିଯିବା ନାହିଁ ଯେ ଆମେ କେଉଁଠି ନିଜକୁ ହଜେଇ ଦେବା, ନିଜ ଆଇଡେଣ୍ଟିଟି ମଧ୍ୟ ହଜିଯିବା।
ଭୁଲିଯିବା? ଆଜ୍ଞା
କିନ୍ତୁ ଯଦି ବା ସେ ସମୟରେ ବୃଦ୍ଧ ସେ ଯେଉଁ ବୁଢ଼ା ମଉସା ମାଉସୀ ସମୟ ଦେଇନାହାନ୍ତି, ଏବେ ବି ସେମାନେ ଦେଇପାରିବେ।
ଆଜ୍ଞା ଆଜ୍ଞା
ଏବେ ମନେକର ସାଙ୍ଗ ହେଇକିରି ମୁଢ଼ି ଖାଇବା, ସେ ବୁଢ଼ା ଲୋକଟି ଯଦି କହିବ ଯେ ନାଇଁ ମୁଁ ଚା, ମୁଁ ତ ମା ମୁଁ ସାଙ୍ଗ ହେଇକିରି ଚା ଖାଇବୁ।
ଆଜ୍ଞା
ମନେକର ଚା ଖାଉଛେ, 2ଟା କପ୍ରେ ଚା ଖାଉଛେ, କିନ୍ତୁ ଗୋଟେ ପ୍ଲେଟ୍ରେ ବିସ୍କୁଟ ରଖିବା। ସେ ଯୋଡ଼େ ପ୍ଲେଟ୍ରେ ବିସ୍କୁଟ ରଖାଯାଇପାରିବ, କିନ୍ତୁ ଗୋଟେ ପ୍ଲେଟ୍ରେ ବିସ୍କୁଟ ରଖିବା।
ଆଜ୍ଞା,
ସେ ବିସ୍କୁଟ ତମେ ଖଣ୍ଡେ ନିଅ, ମୁଁ ଖଣ୍ଡେ ନେଲି। ଅନୁଭୂତିଟା ଗୋଟେ ବଡ଼ ହେବା ଦରକାର ନାହିଁ, ଅନୁଭୂତିଟା ସେନ୍ସିଟିଭ୍ ହେବା ଦରକାର।
ବହୁତ ଭଲ। ଆଜ୍ଞା,
ଛୋଟ ଛୋଟ ଜିନିଷରୁ ବି ବଡ଼ ବଡ଼ ଅନୁଭୂତି ହୁଏ, ବଡ଼ ବଡ଼ ଘଟଣାରୁ ବି କିଛି ଅନୁଭୂତି ନ ହେଇପାରେ।
କିଛି ଅନୁଭୂତି ନଥାଏ। ଆଜ୍ଞା
ତେଣୁ ଅନୁଭୂତି ପାଇଁ ଯେତେବେଳେ ମଣିଷ ସମ୍ବେଦନଶୀଳ ହୁଏ, ସବୁଥିରୁ ମଣିଷକୁ ଅନୁଭୂତି ମିଳେ।
ଆଜ୍ଞା।
ହେଉଛି।
ଅନେକ ସମୟରେ ଅନେକ ବ୍ୟକ୍ତିଙ୍କୁ ଯଦି ଆମେ, କିଛି ଜଣ ଅଛନ୍ତି, ସମସ୍ତଙ୍କୁ କହିବାନି, ପଚାରିବା ଯେ କ'ଣ ଆପଣଙ୍କ ଲାଇଫ୍ରେ କିଛି ଏମିତି ମେମୋରେବୁଲ୍ ଇଭେଣ୍ଟ ଅଛି କି ମେମୋରେବୁଲ୍ ପାଷ୍ଟ ଅଛି, ତାହେଲେ ସେୟାର କରନ୍ତୁ। କେତେ ଜଣ କହିଥାନ୍ତି ମୋ ଲାଇଫ୍ରେ କୌଣସି ଅନୁଭୂତି ନାହିଁ। ଏଇଟା କ'ଣ ସତ
ସତ ନୁହେଁ, ଆକ୍ଚୁଆଲି ସେମାନେ ସେତିକି ସେନ୍ସିଟିଭ୍ ନୁହନ୍ତି ସେ ଅନୁଭୂତିକି ସାଇତିକି ରଖିବା ପାଇଁ।
ନା ସେମାନଙ୍କର ଥିଙ୍କିଙ୍ଗଟା ଗୋଟେ ଭିନ୍ନ ଟାଇପ୍ର? ଆଜ୍ଞା
ତାଙ୍କ ପାଇଁ ଜୀବନଟା ଏକ ଅନୁଭୂତିର ଜୀବନ ନୁହେଁ, ତାଙ୍କ ପାଇଁ ଜୀବନଟା ହେଉଛି ଖାଅ ପିଅ ମରିଯାଅ, ଏଇଭଳିଆ ଗୋଟେ ମେସିନ୍ର ଜୀବନ। ତେଣୁ ସେମାନେ ଯଦି ସେତିକି ସେନ୍ସିଟିଭ୍ ହେବେ, ମୁଁ ଯେମିତି କହିଲି ଛୋଟ ଛୋଟ ଜିନିଷ ମଧ୍ୟ ଅନୁଭୂତି।
ଆଜ୍ଞା,
ମନେକର ଦୁଇ ସାଙ୍ଗ ସାଙ୍ଗ ହେଇକରି ସାଇକେଲରେ କଲେଜ ଯିବା ବି ଗୋଟେ ଅନୁଭୂତି, ଏମାନଙ୍କର ଘଣ୍ଟା ଘଣ୍ଟା ଗପସପ କରିବା ବି ଗୋଟେ ଅନୁଭୂତି।
ମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଆମ ପାଇଁ ଅନୁଭୂତି ହେଇପାରିବ ନିଶ୍ଚିତ।
ହଁ ହଁ ହଁ। ତେଣୁ ଅନୁଭୂତି ପାଇଁ ଯଦି ସେ ଘଟଣା ଘଟିଲା ବେଳେ ଆମ ମାଇଣ୍ଡଟା ସେତିକି ସେନ୍ସିଟିଭ୍ ଥିବ, ଯେମିତିକି ଆପଣଙ୍କର ଫିଲ୍ମଟା ଯଦି କ୍ୟାମେରା ଭିତରେ ଗୋଟେ ସେନ୍ସିଟାଇଜ୍ ଫିଲ୍ମ ଥାଏ ତାହେଲେ ସେ ତାକୁ କ୍ୟାଚ୍ କରେ।
ଆମେ ଆଜ୍ଞା ନିଶ୍ଚିତ। ଆଜ୍ଞା
ତେଣୁ ମାଇଣ୍ଡଟା ଯଦି ସେତିକି ସେନ୍ସିଟିଭ୍ ଥିବ ସେ ଘଟଣାଟାକୁ କ୍ୟାଚ୍ କରିବ। ଆଉ ଯଦି ମାଇଣ୍ଡଟା ଯଦି ଗ୍ରସ୍ ଥିବ, ସ୍ଥୂଳ ଥିବ, ଗୋଟେ ମେସିନ୍ର ମନ ଥିବ, ସିଏ ଆଉ କିଛି ଗ୍ରହଣ କରିବ ନାହିଁ।
ଆଜ୍ଞା ନିଶ୍ଚିତ।
ତେଣୁ ଯେଉଁମାନେ ବିଜି ଲାଇଫ୍ରେ ଖାଲି ମନି ଓରିଏଣ୍ଟେଡ଼, ବଡ଼ କଥା ହେଲା ଯିଏ ପଇସାକୁ ପ୍ରାଧାନ୍ୟ ଦେଲା ତା ଜୀବନରେ ଅନୁଭୂତି ଆସିବନି।
କୌଣସି ଅନୁଭୂତି ନାହିଁ।
ଯିଏ ମଣିଷକୁ ପ୍ରାଧାନ୍ୟ ଦେଲା, ଯିଏ ଜୀବନକୁ ପ୍ରାଧାନ୍ୟ ଦେଲା, ତା ଜୀବନରେ ବହୁତ ଅନୁଭୂତି ଆସିବ।
ବହୁତ ସୁନ୍ଦର ସ୍ୱାମୀଜୀ। ଆଜ୍ଞା, କେତେ କ୍ଷେତ୍ରରେ ଏଇଟା ମଧ୍ୟ ଦେଖାଯାଇଥାଏ ଫ୍ୟାମିଲିରେ, ଯଦି ବାପାଙ୍କର ଦେହାନ୍ତ ବୟସ ପୂର୍ବରୁ ହେଇଯାଉଛି କି ମାତାର ଦେହାନ୍ତ ବୟସ ପୂର୍ବରୁ ହେଇଯାଉଛି, ସେମାନେ ଦୁଇ ଜଣ ଯଦି ଉଭୟ ଉଭୟଙ୍କୁ ବହୁତ ଭଲ ପାଉଛନ୍ତି, ଏକାଠି ରହୁଥିଲେ, ତାହେଲେ ସେଇ ଯେଉଁ ଅନୁଭୂତି, ସେଇ ସୁଖର ଅନୁଭୂତିଟା ମନେ ପଡ଼ିଥାଏ ଏବଂ ତା ସହିତ ଏଇ ଯେଉଁ ଦୁଃଖର ଅନୁଭୂତି ମିଶି ଯାଇଥାଏ। ଏଇ ଯେଉଁ ସିଚୁଏସନ୍ରୁ ବାହାରି ହୁଏନି, ମଣିଷ ନିଜକୁ ବାହାର କରିପାରେନି, ପିଲାଙ୍କର ରେସ୍ପନ୍ସିବିଲିଟି ରହିଥାଏ, ତା ସହିତ ଏଇ ଯେଉଁ ଅଭାବଟା, ତ ଏଇସବୁ କ୍ଷେତ୍ରରେ ନିଜକୁ କେମିତି ମ୍ୟାନେଜ୍ କରିବା?
ସେଠି ହେଉଛି କ'ଣ ନା ଯେଉଁ ଅନୁଭୂତି, ସୁଖଦ ଅନୁଭୂତି ତ ମୂଳରୁ ଅଛି ସେମାନଙ୍କର, ଯେହେତୁ ସେ ବାପା ମା ତାଙ୍କ ଭିତରୁ ଜଣେ କିଏ ନାହିଁ, ବିଚ୍ଛେଦ।
ସେଟା ତ ରହିବ ନିଶ୍ଚିତ। ଆଜ୍ଞା
ମୁଁ ଯେଉଁ କହିଲି ସେ ସମୟରେ ସେ ମନକୁ ଆମକୁ ଶିଖେଇବାକୁ ପଡ଼ିବ, ଟ୍ରେନ୍ କରିବାକୁ ପାଇଁ ପଡ଼ିବ ଯେ ପୂର୍ବ ଅନୁଭୂତିକୁ କେମିତି ନେଇକରି ବଞ୍ଚିବା ପଜିଟିଭଲି।
ଆଜ୍ଞା,
ସିଏ କ'ଣ କରନ୍ତି ନା ପୂର୍ବ ଅନୁଭୂତି ସହିତ ବର୍ତ୍ତମାନକୁ କମ୍ପେୟାର କରନ୍ତି।
କମ୍ପେୟାର କରନ୍ତି ଏବଂ ସେଇଠି ରହିଯାଆନ୍ତି, ମାନେ
ହଁ, କମ୍ପେୟାର କରିକିରି ସବୁବେଳେ ଅତୀତର ଭଲ ଅନୁଭୂତିକି ଭୁଲି ଯାଇକିରି ବର୍ତ୍ତମାନରେ ଆହୁରି ଅଧିକରୁ ଅଧିକା ଦୁଃଖୀ ହୁଅନ୍ତି।
ଦୁଃଖୀ ହୁଅନ୍ତି ନିଶ୍ଚିତ।
ତେଣୁ ସେଟା ହେଉଛି wrong utilization of the past good experiences.
ଆଜ୍ଞା
ଅତୀତର ସୁଖଦ ଅନୁଭୂତିକୁ ସେମାନେ ଠିକ୍ ଭାବରେ ସଦୁପଯୋଗ କରିପାରୁନାହାନ୍ତି, ସେ ଖାଲି କମ୍ପେୟାର କରନ୍ତି।
ଆଜ୍ଞା,
ତେଣୁ ସେଇଠି ତାଙ୍କୁ ଟ୍ରେନିଂ ଦରକାର, କ'ଣ ଗୋଟେ କାଉନସିଲର ହେଉ କିମ୍ବା ପରିବାରର କେହି ଜଣେ ବିଚାରଶୀଳ ବ୍ୟକ୍ତି ତାଙ୍କୁ ବୁଝେଇବା ଦରକାର, ତାହେଲେ ସେ ଅତୀତର ସୁଖଦ ଅନୁଭୂତିରେ ସେମାନେ ଚଳିପାରିବେ।
ନିଶ୍ଚିତ। ବ୍ୟକ୍ତି ହୁଅନ୍ତୁ। ଆଜ୍ଞା, ସେ ସୁଖର ଅନୁଭୂତି ହେଉ ବା ଦୁଃଖର ଅନୁଭୂତି ହେଉ, ଚେଷ୍ଟା କରିବା ଆମେ ମାନେ ତାକୁ ନିଜ ଭିତରେ ସାଇତି ରଖିବା, କିନ୍ତୁ ଦୁଃଖର ଅନୁଭୂତିକୁ କିଛି ସମୟ ପରେ ତାକୁ ନିଜ ମନରୁ କାଢ଼ି ନେବା ଏବଂ ଆଗକୁ ବଢ଼ିବା।
ହଁ, ବାହାର କରିଦେବା, ହଁ, ବଢ଼ିବା।
ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆମକୁ ସହଯୋଗ କରିଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଆଜିର ଅଧ୍ୟାୟଟି ଏଇଠି ରଖିବା। ନମସ୍କାର।